ବିରାଟ କୋହଲିଙ୍କୁ ଦେଖିଲେ ମୋତେ ଡର ଲାଗେ। ପଡ଼ିଆରେ ଯେତେବେଳେ ମୋ ଆଗରେ ବିରାଟ କୋହଲି ବ୍ୟାଟିଂ କରୁଥାନ୍ତି, ମୋ ପାଟି ଚୁପ୍ ହୋଇଯାଏ। ସେ ମୋତେ ଆଖି ଉଠେଇ ଚାହିଁଲେ ମୁଁ ଡରିଯାଏ। ହଁ ଆଜ୍ଞା, ଗତକାଲି ଖେଳାଯାଇଥିଲା ଭାରତ ଓ ବାଂଲାଦେଶ ମଧ୍ୟରେ ବିଶ୍ୱକପ୍ର ସବୁଠାରୁ ରୋମାଞ୍ଚକର ମୁକାବିଲା, ଯେଉଁଥିରେ ଭାରତ ବାଂଲାଦେଶକୁ 3 ୱିକେଟ୍ ଥାଇ ହରାଇ ଦେଇଛି ଓ ଲଗାତାର ଚତୁର୍ଥ ମ୍ୟାଚ୍କୁ ଜିତି ବିଶ୍ୱକପ୍ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତୀୟ ଟିମ୍। ତେବେ ଏହି ମ୍ୟାଚ୍ର ବାଂଲାଦେଶର ଲଜ୍ଜାଜନକ ପରାଜୟ ପରେ ବାଂଲାଦେଶର ଅଭିଜ୍ଞ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁଷ୍ଫିକର ରହିମ୍ ବିରାଟକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିରାଟ କୋହଲିକୁ ମୁଁ ମୋର ଆଇଡ଼ିଆଲ ବୋଲି ମାନିଥାଏ। ସେ ବିଶ୍ୱର ଏକମାତ୍ର ଖେଳାଳି ଯିଏକି ନିଜର ଦମ୍ରେ ସେ ଏକାକୀ କୌଣସି ମ୍ୟାଚ୍ର ମୋଡ଼କୁ ଚେଞ୍ଜ କରିପାରିବେ। ମୁଁ ଯେତେବେଳେ ତାଙ୍କ ପଛରେ କିପିଂ କରୁଥାଏ, ମୋ ପାଟି ସବୁବେଳେ ଚୁପ୍ ରହିଥାଏ। ମୁଁ ତାଙ୍କୁ କେବେ ବି କିଛି କୁହେ ନାହିଁ। ସେ ମୋତେ ଚାହିଁଲେ ମୋତେ ଡର ଲାଗେ। ପ୍ରକୃତରେ ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସେ ଜଣେ ମହାନ ଖେଳାଳି। ଆମେ ହାରିଛୁ ସତ, କିନ୍ତୁ ବହୁତ ଜଲ୍ଦି କମ୍ବ୍ୟାକ୍ କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।